ଗଭର୍ଣ୍ଣର ନିଜର ପଦକୁ ଅପବ୍ୟବହାର କରିଛନ୍ତି, ଗଭର୍ଣ୍ଣର ପଦମର୍ଯ୍ୟାଦା ହରାଇଛନ୍ତି। ଯିଏ ନ୍ୟାୟଦାତା, ସିଏ ଆଜି ନ୍ୟାୟକୁ ଅନ୍ୟାୟ କରୁଛି, ଆଇନକୁ ଭାଙ୍ଗୁଛି। ସାଧାରଣ ଲୋକମାନେ ବିଶ୍ୱାସ କରୁନାହାନ୍ତି ଗଭର୍ଣ୍ଣରକୁ। ବିଜେପି ଯାହା କୁହେ ତାକୁ କେବେ କରେ ନାହିଁ। ଆଜି ବିଜେପି ସରକାର ସମୟରେ ଓଡ଼ିଶାରେ ଓଡ଼ିଆମାନେ ଅସୁରକ୍ଷିତ। ଦିନ ଆଲୁଅକୁ ଓଡ଼ିଶାରେ ଅନ୍ଧାର କରି ରଖିଛି ବିଜେପି ସରକାର। ଗଭର୍ଣ୍ଣର ପୁଅ 3 ମାସ ହେଲାଣି, ଗୋଟେ ଓଡ଼ିଆ ଏଏସ୍ଓ ପୁଅକୁ ମାଡ଼ ମରାଗଲା। ବିଧାନସଭା ସମୟରେ ବିଜେପି କହିଲା ଜିଲ୍ଲାପାଳକୁ ଇନକ୍ୱାରି କରିବା, ରିପୋର୍ଟ ଇନକ୍ୱାରି କରିବା ଦିଆଯାଇଛି। ଏ ଯାଏଁ ଇନକ୍ୱାରି ରିପୋର୍ଟ ଲୋକଲୋଚନକୁ ଆସିଲା ନାହିଁ କି ଗଭର୍ଣ୍ଣର ପୁଅ ତାର ଝାଡ଼ଖଣ୍ଡ ସାଙ୍ଗମାନେ ଗିରଫ କରାଗଲା ନାହିଁ। ଆଜି ଗଭର୍ଣ୍ଣର ନିଜର ପଦକୁ ଅପବ୍ୟବହାର କରିଛନ୍ତି, ଗଭର୍ଣ୍ଣର ପଦମର୍ଯ୍ୟାଦା ହରାଇଛନ୍ତି। ଯିଏ ନ୍ୟାୟଦାତା, ସିଏ ଆଜି ନ୍ୟାୟକୁ ଅନ୍ୟାୟ କରୁଛି, ଆଇନକୁ ଭାଙ୍ଗୁଛି। ସାଧାରଣ ଲୋକମାନେ ବିଶ୍ୱାସ କରୁନାହାନ୍ତି ଗଭର୍ଣ୍ଣରକୁ। ତୁରନ୍ତ ଯୁବ କଂଗ୍ରେସ ଦାବି କରୁଛି, ଗଭର୍ଣ୍ଣର ପୁଅ ତାର ଝାଡ଼ଖଣ୍ଡ ସାଙ୍ଗମାନଙ୍କୁ ଗିରଫ କରାଯାଉ ଏବଂ ଗଭର୍ଣ୍ଣର ଯୋଉ ପଦମର୍ଯ୍ୟାଦା ହରାଇଛନ୍ତି ତାଙ୍କୁ ଓଡ଼ିଶାରେ ତ ହଟାଯାଉ। କାରଣ ଯୋଉ ଓଡ଼ିଆ ଅସ୍ମିତା କହି କଥା କହି ବିଜେପି ସରକାରକୁ ଆସିଥିଲା, ଏହା କଣ ଓଡ଼ିଆ ଅସ୍ମିତା? ଏ ମାଟିକ ଓଡ଼ିଆଙ୍କର ନାହିଁ? ଆଜି ଓଡ଼ିଆ ଅସହାୟ ହେଇ ପଡ଼ିଛି ନ୍ୟାୟ ପାଇଁ। କେବଳ ଡ୍ରାମା କରୁଛି ବିଜେପି ସରକାର, କାହା ସୁରକ୍ଷିତ ମନେ କରୁନାହାନ୍ତି। ଯୋଉ ସରକାରୀ ମୁଖ୍ୟ ପଦ ଗୁଡାକ ଅଛି, ସବୁ ଚିଫ ସେକ୍ରେଟାରୀ ହୁଅନ୍ତୁ, ଡିଜି ହୁଅନ୍ତୁ, ସମସ୍ତେ ଅଣ ଓଡ଼ିଆ, ଓଡ଼ିଆ ଲୋକ ନାହାନ୍ତି। ଏହା କଣ ଓଡ଼ିଆ ଅସ୍ମିତା? ଏଇ ଭରସାରେ ଲୋକମାନେ ଭୋଟ ଦେଇ ସରକାରକୁ ବସିଥିଲେ। ଆଜି ସରକାର ଓଡ଼ିଶାକୁ ତଳିତଳାନ୍ତା କରିବାକୁ ଆସିଛି। ତୁରନ୍ତ ଗଭର୍ଣ୍ଣର ପୁଅ ତାର ସାଙ୍ଗ ଗିରଫ କରି ଏବଂ ଗଭର୍ଣ୍ଣରକୁ ହଟାଯାଉ, ନଚେତ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ସାରା ରାଜ୍ୟ ଆନ୍ଦୋଳନ କରିବ। ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, କେନ୍ଦ୍ରମନ୍ତ୍ରୀ ଯିଏ ଆସିଲା, ଏଥର ଜୋରଦାର ବିରୋଧ କରିବ, ସାମ୍ନାରେ ବିରୋଧ ସାମ୍ନା କରିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିଜେପିର ଏଜେଣ୍ଟ ସାଜି ଏଠି କାମ କରୁଛନ୍ତି ବିଜେପି ପାଇଁ, ତାଙ୍କ ପୁଅକୁ ସୁରକ୍ଷା ଦେଇଛନ୍ତି। ଯୋଉ ରିପୋର୍ଟ ଦିଆଯାଇଥିଲା 15 ଦିନ ଭିତରେ ବାହାରିବ, ସେ ରିପୋର୍ଟ କୁଆଡେ ଗଲା? ଆମେ ଦାବି କରୁଛୁ ଯେ ତାଙ୍କୁ ଗିରଫ ନ କରାଯାଏ, ତାଙ୍କୁ ଏଠି ହଟାଯାଉ। 3 ମାସ ଉପରେ ବିତିଗଲାଣି, ତାଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ଗିରଫ କରାଯାଇ ନାହିଁ? ତା ପ୍ରତିବାଦରେ ଯୁବ କଂଗ୍ରେସ ରାଜ୍ୟପାଳଙ୍କୁ ପଚାରିବାକୁ ଯାଉଥିଲା, କଣ ପାଇଁ ରାଜ୍ୟପାଳ? ଦେଖନ୍ତୁ, ଯୋଉ ଭଳିଆ ବିଜେପିର ଏଜେଣ୍ଟ ସାଜିଛନ୍ତି, ଏବେ ବିଜେପିର ଏଜେଣ୍ଟ ସାଜି ଏଠି କାମ କରୁଛନ୍ତି ବିଜେପି ପାଇଁ, ତାଙ୍କ ପୁଅକୁ ସୁରକ୍ଷା ଦେଇଛନ୍ତି। ଯୋଉ ରିପୋର୍ଟ ଦିଆଯାଇଥିଲା 15 ଦିନ ଭିତରେ ବାହାରିବ, ସେ ରିପୋର୍ଟ କୁଆଡେ ଗଲା? ଆମେ ଦାବି କରୁଛୁ ଯେ ତାଙ୍କୁ ଗିରଫ ନ କରାଯାଏ, ତାଙ୍କୁ ଏଠି ହଟାଯାଉ, ରାଜ୍ୟପାଳଙ୍କୁ ଏଠି ହଟାଯାଉ ଏବଂ ତାଙ୍କୁ ଗିରଫ ନ କଲେ ତାଙ୍କ ପୁଅକୁ ଆଗାମୀ ଦିନରେ ରାଜ୍ୟପାଳ ବିରୋଧର ସମ୍ମୁଖୀନ ହେବେ ରାଜରାସ୍ତାରେ, ଯୁବ କଂଗ୍ରେସ କରିବ।
ସବୁ ସାଧାରଣ ଲୋକ, ଆପଣମାନଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଯଦି ଏଇ ଯୋଉ କ୍ରାଇମଟା ସେ କରିଛନ୍ତି, ଆପଣ କରିଥାନ୍ତେ, ଆପଣ ପାଇଁ ଏଇଆ ଯାହା ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ସୁବିଧା କରାଯାଉଛି, ଆପଣ ପାଇଁ କରାହେଇଥାନ୍ତା କି? ଏଇ କୋଶ୍ଚିନ୍ ଖାଲି ଗୋଟେ ପଚାରୁଛି। ଆଇନ ତ ସମସ୍ତଙ୍କ ପାଇଁ ସମାନ, ଡେମୋକ୍ରେସି ଆମ କଣ୍ଟ୍ରି, ସମସ୍ତେ ରାଇଟ୍ ଟୁ ଇକ୍ୱାଲିଟି ସମସ୍ତ ପାଇଁ ସମାନ। ହେଲେ ତାଙ୍କ ଗଭର୍ଣ୍ଣର ପୁଅ କ୍ରାଇମ କରିଛନ୍ତି ବୋଲି ତାଙ୍କ ପାଇଁ କିଛି ଆକ୍ସନ ନିଆ ହଉନି, ସେଟା ଆପଣଙ୍କୁ ପ୍ରଶ୍ନ, ଆପଣ ନିଜେ ଚେଞ୍ଜ କରନ୍ତୁ।
ବର୍ତ୍ତମାନ ସମୟ ହେଉଛି ଝାଡ଼ଖଣ୍ଡୀ ଗଭର୍ଣ୍ଣର ଝାଡ଼ଖଣ୍ଡ ପଳାନ୍ତୁ, ଏଠି ରହିଲେ ଅଣ୍ଡା ଟମାଟର ଗାଧା ହବ। ପ୍ରସଙ୍ଗଟା ତ ଆମର, ଏ ପ୍ରସଙ୍ଗଟା ଆମର। ଯେହେତୁ ସେମାନେ ନିଜକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କହୁଛନ୍ତି, ତ ଜଗନ୍ନାଥଙ୍କ ମାଟିରେ, ମାନେ ତାଙ୍କରି ମାଟିରେ, ସୋ କଲ୍ଡ ଜଗନ୍ନାଥଙ୍କ ମାଟିରେ ଯଦି ଓଡ଼ିଆଟିକୁ ଝାଡ଼ଖଣ୍ଡୀ ବାଡ଼େଇବ ଆଉ ଓଡ଼ିଆ ଅସ୍ମିତାର କଥା କହୁଥିବା ଆହୁଜା ଆଉ ଖୁରାନିଆ ହଉଛନ୍ତି ଓଡ଼ିଆ, ତାହେଲେ ଏମାନଙ୍କୁ ତ ଏଇଆ ଦରକାର ନା। ତ ଆମର ଏଠି ଆମେ କିଛି ଦିନ ଭାବିଲୁ ଯେ ସେମାନେ ଯୋଉ ତଦନ୍ତ କରୁଛନ୍ତି, ତଦନ୍ତ ରିପୋର୍ଟ ଆସିବ, ଜଗନ୍ନାଥଙ୍କ ପାଖରେ ନ୍ୟାୟ ହବ। ଅନ୍ୟାୟ ହେଲା ତ ଓଡ଼ିଆ ଅସ୍ମିତାର ସୁରକ୍ଷା ଆମ ଦାୟିତ୍ୱ, ଆମେ ସୁରକ୍ଷା ପାଇଁ ଆସିଛୁ। ଆଉ ବର୍ତ୍ତମାନ ସମୟ ହେଉଛି ଝାଡ଼ଖଣ୍ଡୀ ଗଭର୍ଣ୍ଣର ଝାଡ଼ଖଣ୍ଡ ପଳାନ୍ତୁ, ଏଠି ରହିଲେ ଅଣ୍ଡା ଟମାଟର ଗାଧା ହବ।